ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଓଡ଼ିଶାର ଜିଲ୍ଲା ସଂଖ୍ୟା ତାଲିକାରେ ଆଉ ଏକ ଜିଲ୍ଲା ଯୋଡ଼ି ହୋଇପାରେ। ଦର୍ଶକ ବନ୍ଧୁ, ପଦ୍ମପୁର ଉପଖଣ୍ଡ ହେବ ଓଡ଼ିଶାର 31ତମ ଜିଲ୍ଲା, ଏନେଇ ଚର୍ଚ୍ଚା ବଢ଼ୁଛି। ଅର୍ଥାତ୍ ରାଜ୍ୟର ଜିଲ୍ଲା ସଂଖ୍ୟା 30ରୁ ବୃଦ୍ଧି ପାଇ 31ରେ ପହଞ୍ଚିପାରେ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। 2023 ଡିସେମ୍ବର ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ କହିଛନ୍ତି। ତେବେ ଆଚରଣ ବିଧି ଲାଗୁ ହୋଇଥିବାରୁ ବର୍ତ୍ତମାନ ଆନୁଷ୍ଠାନିକ ଘୋଷଣା ହୋଇପାରୁନି ବୋଲି କ୍ରିୟାନୁଷ୍ଠାନ କମିଟିର ଆବାହକ କହିଛନ୍ତି। ସେପଟେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ କଟାକ୍ଷ କରିଛି ବିଜେପି। ନିର୍ବାଚନ ଜିତିବା ପାଇଁ ମୁଖ୍ୟମନ୍ତ୍ରୀ ମିଛ ପ୍ରତିଶ୍ରୁତି ଦେଇଥିବାର କଥା କହିଛି ବିଜେପି। ପଦ୍ମପୁର ଉପନିର୍ବାଚନ ନାମାଙ୍କନ ଦାଖଲ କରିବାକୁ ନେଇ ଜାରି ରହିଛି ଛକାପଞ୍ଝା। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବୁଧବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଥିଲା, ହେଲେ ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଦଳୀୟ ନେତାଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ ବର୍ଷା ପ୍ରଚାର ଜାରି ରଖିଛନ୍ତି। ସୋମବାର ଦିନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦଳବଳ ଧରି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବା ପାଇଁ ଯାଇଥିଲେ ବି ଚାଷୀ ଆନ୍ଦୋଳନକୁ ସମ୍ମାନ ଜଣାଇ ଫେରି ଆସିଥିଲେ। ଏପରିକି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ବି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। କିନ୍ତୁ ଆସନ୍ତାକାଲି ଶେଷ ଦିନ ହୋଇଥିବାରୁ ସମସ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ ସମେତ ପୁରା ଦେଶକୁ ଦୋହଲାଇ ଦେଇଥିବା ଶ୍ରଦ୍ଧା ହତ୍ୟାକାଣ୍ଡ ଯେତିକି ବିଭତ୍ସ ଥିଲା ଦର୍ଶକ ବନ୍ଧୁ, ସେତିକି ଭୟାବହ ମଧ୍ୟ ଥିଲା। ହତ୍ୟାକୁ ନେଇ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଜେରା ସମୟରେ ସତ ଓଗାଳିଛି ଅଫତାବ। ପ୍ରେମିକାକୁ 35 ଖଣ୍ଡ କରିଥିଲା ଅଫତାବ। ଇଲେକ୍ଟ୍ରିକ୍ ହତିଆରରେ ଶବକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଗୋଟି ଗୋଟି ଅଙ୍ଗକୁ ସେ ଫିଙ୍ଗୁଥିଲା। ତେବେ କଟା ମୁଣ୍ଡକୁ ଶେଷ ଯାଏ ନିଜ ଫ୍ରିଜ୍ରେ ସାଇତି ରଖିଥିଲା। ପ୍ରେମିକା ଶ୍ରଦ୍ଧା କଥା ମନେ ପଡ଼ିଲେ ଫ୍ରିଜ୍ ଖୋଲି କଟା ମୁଣ୍ଡ ଦେଖୁଥିଲା ଅଫତାବ। ବଡ଼ କଥା ହେଉଛି, ଘରେ ଖଣ୍ଡ ବିଖଣ୍ଡିତ ଶବ ରଖି ଅନ୍ୟ ଝିଅଙ୍କ ସହ ରୋମାନ୍ସ କରୁଥିଲା ଅଫତାବ। ସେପଟେ ଜେରା ବେଳେ ବାରମ୍ବାର ବୟାନ ବଦଳାଉଥିବାରୁ ଅଫତାବର ନାର୍କୋ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପୌର ଅଧିକାରୀଙ୍କ ଉପରକୁ ବ୍ୟାସନଗର ପୌର ଅଧ୍ୟକ୍ଷା ଫାଇଲ୍ ଫିଙ୍ଗିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଆଉ ଜିଓ ଟାୱାର ସ୍ଥାପନ ନେଇ ଏମିତି ଘଟଣା ଘଟିଥିବାର କହିଛନ୍ତି ପୌର ଅଧିକାରୀ। ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟରେ ଆଲୋଚନା ଚାଲିଥିଲା ବେଳେ ପୌରାଧ୍ୟକ୍ଷଙ୍କର ଏପରି ରୂପ ଦେଖି ସମସ୍ତେ ନୀରବ ହୋଇଯାଇଥିଲେ। ପୌର ଅଧ୍ୟକ୍ଷଙ୍କ ଅଶାଳୀନ ବ୍ୟବହାର ଆଉ ଫାଇଲ୍ ଫୋପାଡ଼ିବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ନିର୍ବାହୀ ଅଧିକାରୀ ଅଶୋକ ରାଉତ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଛାତି ଉପରକୁ ଲକ୍ଷ୍ୟ କରି ଫାଇଲ୍ ଫିଙ୍ଗିଥିଲେ ପୌରାଧ୍ୟକ୍ଷା। କିନ୍ତୁ ପୌରାଧ୍ୟକ୍ଷା କହିଛନ୍ତି ଯେ ମୋବାଇଲ ଟାୱାରକୁ ଅନେକ ଲୋକ ବିରୋଧ କରୁଥିବାରୁ ଅନୁମତି ଦିଆଯାଇଥିବାର କଥା ଜାଣି ସେ କ୍ଷୁବ୍ଧ ହୋଇଥିଲେ। ସେ ଫାଇଲ୍ ଫିଙ୍ଗି ନାହାନ୍ତି, ଏନ୍ଓସିକୁ ବାତିଲ କରିବା ପାଇଁ ଫାଇଲ୍ ଫେରାଇ ଦେଇଥିବାର କଥା କହିଛନ୍ତି। କିନ୍ତୁ ତାଙ୍କୁ ନେଇ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ତାହା ଭିନ୍ନ କଥା କହୁଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ନିଜ ଜିଦ୍ରେ ଅଟଳ ରହିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସୁପ୍ରିମକୋର୍ଟଙ୍କ ଚେତାବନୀ ସତ୍ତ୍ୱେ ପୁଣି କୋର୍ଟ ବର୍ଜନ କଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଓକିଲଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରି କୋର୍ଟ କାର୍ଯ୍ୟରେ ଯୋଗ ଦେବା ପାଇଁ ସୋମବାର ଦିନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହାକୁ ସମ୍ବଲପୁର ଆଇନଜୀବୀ ସଂଘ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିଛି। କୌଣସି ପରିସ୍ଥିତିରେ ଚାପ ଆଗରେ ମୁଣ୍ଡ ନୁଆଇବୁ ନାହିଁ ବୋଲି ଜିଲ୍ଲା ଓକିଲ ସଂଘ କହିଛି। ଆଉ ପୂର୍ବ ନିଷ୍ପତ୍ତି ଭଳି କୋର୍ଟ ବର୍ଜନ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଯଦି ସୁପ୍ରିମକୋର୍ଟ କୌଣସି ଆଇନଜୀବୀଙ୍କୁ ନିଲମ୍ବନ କରିବେ, ତେବେ 1600 ଆଇନଜୀବୀ ସେମାନଙ୍କର ଲାଇସେନ୍ସ ସମର୍ପଣ କରିବା ପାଇଁ କରିବେ ବୋଲି ସଂଘ ଚେତାବନୀ ଦେଇଛି। ସେହିପରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ଅଧୀନରେ ଆସୁଥିବା ବିଭିନ୍ନ ଓକିଲ ସଂଘଗୁଡ଼ିକ ସ୍ୱାଧୀନ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନେଇପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି।
କଲୋନୀ ଛାଡ଼ିଲା କାମୁଡ଼ା କୁକୁର। ଭୁବନେଶ୍ୱରର ଇନଫୋସିଟି ଅଞ୍ଚଳରେ କୁନି ପିଲା ଅର୍ଜୁନକୁ କାମୁଡ଼ି ଆହତ କରିଥିବା କୁକୁରକୁ ଆଜି କଲୋନୀ ବାହାରକୁ ନିଆଯାଇଛି। କୁକୁରକୁ ରଖିଥିବା ଶ୍ରାବଣୀ ପଟ୍ଟନାୟକଙ୍କ ସମ୍ପର୍କୀୟ ଆସି କୁକୁରକୁ ଅନ୍ୟତ୍ର ନେଇଯାଇଛନ୍ତି। କୁକୁରକୁ କଲୋନୀ ବାହାରକୁ ନେଇଯିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଥିଲେ। ତେଣୁ ଲୋକଙ୍କର ଭାବାବେଗ ଆଉ ମାନବୀୟ ଆଧାରକୁ ଦୃଷ୍ଟିରେ ରଖି କୁକୁରକୁ ଅନ୍ୟ ସ୍ଥାନକୁ ନିଆଯାଇଛି। ଏସବୁ ଭିତରେ କିଛି ପଶୁପ୍ରେମୀଙ୍କ ଉପସ୍ଥିତିକୁ ନେଇ କଲୋନୀରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେପଟେ କୁକୁରଟି କଲୋନୀ ଛାଡ଼ି ଚାଲିଯାଉଥିବାରୁ କଲୋନୀବାସୀ ଆଶ୍ୱସ୍ତ ହୋଇଛନ୍ତି। ବିଶେଷ କରି କୁକୁର କାମୁଡ଼ାର ଶିକାର ହୋଇଥିବା ଅର୍ଜୁନଙ୍କ ମା ଖୁସି ଜାହିର କରିଛନ୍ତି। ହିନ୍ଦୀ ଭାଷାରେ ରିଲିଜ୍ ହେବ ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ। ଦମନର ଡବିଂ ପାଇଁ ଅଭିନେତା ବାବୁ ସାହନ ଆଜି ମୁମ୍ବାଇ ଯାଇଛନ୍ତି। ତାଙ୍କ ସହିତ ପତ୍ନୀ ତୃପ୍ତି ବି ମୁମ୍ବାଇ ଗସ୍ତ କରିଛନ୍ତି। ଡବିଂ ବେଳେ ଫିଲ୍ମର ମୌଳିକତାରେ କିଛି ପରିବର୍ତ୍ତନ ହେବ ନାହିଁ। ଗୀତଗୁଡ଼ିକୁ ନୂଆ ଭାବେ ହିନ୍ଦୀରେ ରେକର୍ଡିଂ କରାଯିବ। ମୁମ୍ବାଇର ଏକ ବଡ଼ କମ୍ପାନୀ ଫିଲ୍ମର ବିତରଣ ଦାୟିତ୍ୱ ନେଇଛନ୍ତି। ଓଡ଼ିଶା ଫିଲ୍ମ ଦମନକୁ ଦର୍ଶକ ବେଶ ପ୍ରଶଂସା କରିଛନ୍ତି। ହିନ୍ଦୀ ଡବିଂକୁ ଦେଶର 400ରୁ 450 ହଲ୍ରେ ରିଲିଜ୍ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଓଡ଼ିଆ ଫିଲ୍ମ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୋର, ଅହମ୍ମଦାବାଦ, କୋଲକାତା, ରାୟପୁର ଭଳି ସହରରେ ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେଉଛି। ପ୍ରତିବର୍ଷ 3000 ଭାରତୀୟ ଯୁବ ଗବେଷକଙ୍କୁ ଭିସା ଯୋଗାଇଦେବ ବ୍ରିଟେନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ। ଭିସା ଯୋଗାଇବା ସହ 2 ବର୍ଷ ପର୍ଯ୍ୟନ୍ତ ରହିବାର ସୁଯୋଗ ଯୋଗାଇ ଦେବା ପାଇଁ ରିଷି ସୁନକ ଘୋଷଣା କରିଛନ୍ତି। ଇଣ୍ଡୋନେସିଆର ବାଲିରେ ଜି-20 ସମ୍ମିଳନୀ ଅବସରରେ ମୋଦି ଏବଂ ସୁନକ ପରସ୍ପରକୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ସୁନକଙ୍କର ମୋଦିଙ୍କ ସହ ପ୍ରଥମ ସାକ୍ଷାତକାର ଥିଲା। ୟୁକେ ଭାରତ ମଧ୍ୟରେ ପ୍ରବାସୀ ସମ୍ପର୍କକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା ବ୍ରିଟିଶ ସରକାର କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଣି ମୁଣ୍ଡ ଟେକିଛି ନୂଆ ବିବାଦ। କେତେବେଳେ ରୁଷ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରୁଛି ତ କେତେବେଳେ ରୁଷ ଉପରେ ପ୍ରତି ଆକ୍ରମଣ କରୁଛି ୟୁକ୍ରେନ। ଏହାରି ଭିତରେ ନେଟୋ ସଦସ୍ୟତା ପାଇଥିବା ପୋଲାଣ୍ଡ ଉପରେ ମାଡ଼ ହୋଇଛି ମିଜାଇଲ। ଏହି ମିଜାଇଲ ମାଡ଼ରେ ଦୁଇ ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବାର ପୋଲାଣ୍ଡ ସରକାର ସ୍ପଷ୍ଟ କରିଛନ୍ତି। ଏହି ମିଜାଇଲ ଆକ୍ରମଣ ରୁଷ କରିଥିବା ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ହେଲେ ପୋଲାଣ୍ଡରେ ହୋଇଥିବା ମିଜାଇଲ ମାଡ଼ ରୁଷ ନୁହେଁ, ବରଂ ୟୁକ୍ରେନ ସେନା ତରଫରୁ ହୋଇଛି ବୋଲି ଆମେରିକାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ରୁଷ ଆକ୍ରମଣର ଜବାବ ଦେବା ପାଇଁ ୟୁକ୍ରେନ ସେନା ଏହି ମିଜାଇଲ ନିକ୍ଷେପ କରିଥିଲା। ହେଲେ ମିଜାଇଲଟି ଭୁଲବଶତଃ ପୋଲାଣ୍ଡ ସୀମାରେ ପଡ଼ିଥିଲା। ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାସନ କ୍ଷମତାକୁ ଆସିବା ପାଇଁ ମନ ବଳାଇଛନ୍ତି। ଏଥିପାଇଁ 2024ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ପ୍ରତିଦ୍ୱନ୍ଦିତା କରିବେ। ଆମେରିକାକୁ ଏକ ମହାନ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ତିଆରି କରିବା ପାଇଁ ପୁଣି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏହାକୁ ମିଶାଇ ସେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ। ତେବେ ଟ୍ରମ୍ପଙ୍କର ପ୍ରାର୍ଥିତ୍ୱ ଘୋଷଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଟ୍ରମ୍ପ ଆମେରିକାବାସୀଙ୍କୁ ନିରାଶ କରିଛନ୍ତି, ତେଣୁ ଏଥର ନିର୍ବାଚନରେ ସେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ ନାହିଁ ବୋଲି ବାଇଡେନ କହିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ।